Friends, welcome to my YouTube channel. ଜେଟିଏସ୍ର ଆଉ ଏକ ଅପଡ଼େଟ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଜେଟିଏସ୍ର ଆମର ଯେଉଁ କେସ୍ ନମ୍ବର 918/2024 ଥିଲା, ତା'ର ଆଜି ହିୟରିଂ ଅଛି। ଜଏନିଂ ଆମର ବହୁତ ଜଲ୍ଦି ହେବାକୁ ଯାଉଛି ଆଉ ରାଜ୍ୟରେ ଖାଲି ପଡ଼ିଥିବା ସମସ୍ତ ଶିକ୍ଷକ ପଦ ଖୁବ୍ ଶୀଘ୍ର ଖାଲି ହେବା ପାଇଁ ମନ୍ତ୍ରୀ, ଆମର ଗଣଶିକ୍ଷା ମନ୍ତ୍ରୀ କଥା ଦେଇଛନ୍ତି। ତ ଚାଲନ୍ତୁ, ଗଣଶିକ୍ଷା ମନ୍ତ୍ରୀ ନିଜର ଦାୟିତ୍ୱ ନେବା ପରେ ତାଙ୍କର ଡିପାର୍ଟମେଣ୍ଟ ସହିତ ସେ କଥାବାର୍ତ୍ତା ବା ଆମର ମିଟିଂ କରିଥିଲେ ଆଉ ସେଇ ମିଟିଂର ଫଳସ୍ୱରୂପ ସେମାନେ ଶିକ୍ଷାରେ କେତେ ଗୁଡ଼ିଏ ସଂସ୍କାର ଆଣିଛନ୍ତି। ତା ସହିତ ଆମର ଶିକ୍ଷା ବିଭାଗରେ ଯେଉଁ ଖାଲି ପଡ଼ିଥିବା ଶିକ୍ଷକ ପଦଗୁଡ଼ିକ ପୂରଣ କରିବା ପାଇଁ କହିଛନ୍ତି। ଆମର ଅଗଷ୍ଟରେ ଓଟିଇଟି ଏକ୍ଜାମ୍ ଅଛି। ଓଟିଇଟି ପରେ ପରେ ସେପ୍ଟେମ୍ବର ଅକ୍ଟୋବର ଆଡ଼ିକି ଆହୁରି 31,000 ପଦବୀ ବାହାରିବା କଥା ମଧ୍ୟ କହିଛନ୍ତି। ତା ସହିତ ଆମର 15,000 ଶିକ୍ଷକ ନିଯୁକ୍ତି କରିବା ପାଇଁ ମଧ୍ୟ ଘୋଷଣା କରିଛନ୍ତି। ଦେଖାଯାଉ ତାଙ୍କର ସେ କେତେ ଦୂର ପୂରଣ କରୁଛନ୍ତି। କିନ୍ତୁ ଯେହେତୁ ନୂଆ ସରକାର, ତ ଆମର ନୂଆ ପ୍ରତିଶ୍ରୁତି ଗୁଡ଼ିକ ସେ ପୂରଣ କରିବେ। ଦେଖନ୍ତୁ, ଆମର ଯେଉଁ କେସ୍ ନମ୍ବର 918/2024 ଯେଉଁଟା ଥିଲା, ସେଥିରେ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସହିତ ସମୀର କୁମାର ସେଠୀ ଥିଲେ। ତା ସହିତ ଆମର 978 କେସ୍ ନମ୍ବର ସହିତ ଯେଉଁ ଆଠଟି ଅଲଗା କେସ୍ ଗୁଡ଼ାକ ଥିଲା, ସବୁତକ କେସ୍କୁ ଆମର ଡବଲ୍ ବେଞ୍ଚରେ ମଧ୍ୟ ରିଟ୍ ଅପିଲ୍ କରାଯାଇଥିଲା। ତ କେସ୍ ନମ୍ବର 918/2024, ଯେଉଁଟାକି ଆମର ସମୀର କୁମାର ସେଠୀ ଥିଲେ, ଆମର ଷ୍ଟେଟ୍ ଅଫ୍ ଓଡ଼ିଶା ତାଙ୍କ ବିରୁଦ୍ଧରେ କରିଥିଲେ, ତ ସେଇଟା ଆମର ଆଜି ଶୁଣାଣି ଅଛି। ତ ଆମର 6 ନମ୍ବରରେ ତା'ର ଶୁଣାଣି ଅଛି। ତ ଯେହେତୁ ଆମର ଭର୍ଡିକ୍ଟରେ ସେଇ ଉପରେ କୁହାଯାଇ ସାରିଛି 20K ଉପରେ ଯେ କ'ଣ ଯେତେ ବି ଭ୍ୟାକେନ୍ସି ରହିବ, ତାକୁ ଆମର ସେକେଣ୍ଡ ଥାର୍ଡ଼ କରିକିନା ତା'ର ମେରିଟ୍ ଲିଷ୍ଟ ଆସିବା ପାଇଁ କୁହାଯାଇଛି। ତ ୟା ଉପରେ କିଛି ଶୁଣାଣି ହୁଏତ ହୋଇପାରେ ଅଥବା ତାକୁ ଡିସ୍ପୋଜ୍ କରି ତା'ର ଏକ ଅର୍ଡ଼ର ବାହାର କରାଯାଇପାରେ। ପର୍ଯ୍ୟନ୍ତ ଆମର କୌଣସି ମେରିଟ୍ ଲିଷ୍ଟ ଆସିନାହିଁ। ଦେଖାଯାଉ ଆଜିର ହିୟରିଂ ପରେ ପରେ ବା ଆଜିର ଏଇ ଯେଉଁ ଲିଷ୍ଟ, ଆଜିର ଏଇ ଯେଉଁ ଅର୍ଡ଼ରଟି ଆସିବା ପରେ ପରେ ଓସେପା ତତ୍ପର ଦେଖୁଛନ୍ତି ନା ନାହିଁ ଦେଖାଯିବ। କିନ୍ତୁ ଓସେପା ତାଙ୍କର କାମ ସେ କରୁଛନ୍ତି, ଯେଉଁଟାକି ଆମର ଗଣମାଧ୍ୟମକୁ ମଧ୍ୟ ସୂଚନା ଦେଇଛନ୍ତି ଯେ ସେ ତାଙ୍କର କାମ ସୁଚାରୁ, ମାନେ ଯୁଦ୍ଧକାଳୀନ ଭିତ୍ତିରେ ସେ କିପରି ସମସ୍ତ ପଦବୀ ପୂରଣ ହେବ ତା ପାଇଁ ସେ ଚେଷ୍ଟା କରୁଛନ୍ତି। ତ ଆମେ ମଧ୍ୟ ଜାଣିବା ଦରକାର, ଯେହେତୁ ଏସବୁ ଅଫିସିଆଲ ୱାର୍କ ଗୁଡ଼ାକ ଅଛି, ତା ସହିତ ଆମର ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲେ, ତା ସହିତ ଆମର ଡାଇରେକ୍ଟର ଚେଞ୍ଜ ହେଲେ, ତା ସହିତ ଆମର ଏଜି ମଧ୍ୟ ଚେଞ୍ଜ ହେଲେ, ତ ଏଇ ପ୍ରକାର ସବୁ ଚେଞ୍ଜ ହେବା ଦ୍ୱାରା ଆମର ସବୁ ଟିକେ ଟିକେ ବିଳମ୍ବ ହେଉଛି। ତ ଆମେ ଧୈର୍ଯ୍ୟ ଧରିବା ଆଉ ନିହାତି ଭାବରେ ଆମର ଜଏନିଂ ନିହାତି ଭାବରେ ଜୁଲାଇ ମାସରେ ହେଇଯିବ। ତ ପୁଣି ଏକ ନୂଆ ଭିଡ଼ିଓ ନେଇ ମୁଁ ଆସିବି ଆଉ ନୂଆ ଅପଡ଼େଟ୍ ସହିତ। ତ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ। ଜୟ ଜଗନ୍ନାଥ।